ଇଡି ଅଫିସରେ ହାଜର ହେଲେ ଅର୍ଚ୍ଚନା ସହଯୋଗୀ ଶ୍ରଦ୍ଧାଞ୍ଜଳି। ଅନ୍ୟପଟେ ଦ୍ୱିତୀୟ ଦିନରେ ଇଡିରେ ହାଜର ହୋଇଛନ୍ତି ପ୍ରଯୋଜକ ଅକ୍ଷୟ ପରିଜା। ଇଡିରେ ହାଜର ହେବା ପୂର୍ବରୁ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଥିଲେ ଅକ୍ଷୟ ପରିଜା। ସେ କହିଛନ୍ତି ଯେ ଇଡିକୁ ସହଯୋଗ କରିବା ସହ ଗଣମାଧ୍ୟମ ଆଗରେ ସବୁ ତଥ୍ୟ ଗୋଟି ଗୋଟି ରଖିବେ। ଅନ୍ୟପଟେ ଅକ୍ଷୟ ପରିଜାଙ୍କୁ ଓକିଲ କହିଛନ୍ତି, ଏଫଆଇଆର ଆଧାରରେ ଇଡି ପଚରା ଉଚରା କରୁଛି। ଗତକାଲି ଅଧିକା ରାତି ହେବାରୁ ଇଡି ସହ କିଛି ଆଲୋଚନା ବାକି ରହିଯାଇଛି। ତେଣୁ ଆଜି ଇଡି ପୁଣି ଥରେ ଡାକିଛି। ଗତକାଲି ଇଡିକୁ ଆବଶ୍ୟକୀୟ ତଥ୍ୟ ଦିଆଯାଇଛି। ଆଜି ମଧ୍ୟ ତଦନ୍ତରେ ସମସ୍ତ ସହଯୋଗ କରିବୁ। ଏହି ଘଟଣାରେ ଆଜି ଶ୍ରଦ୍ଧାଞ୍ଜଳି, ଅକ୍ଷୟ ପରିଜା ଓ ଖଗେଶ୍ୱରଙ୍କୁ ତ୍ରିକୋଣୀୟ ଜେରା କରାଯିବ ବୋଲି ସୂଚନା ମଧ୍ୟ ମିଳିଛି। ଏହି ଜେରାରେ କୋଟି କୋଟି ଟଙ୍କାର ହନି ଟ୍ରାପ୍ର ଗୁମର ଖୋଲିବ ବୋଲି ସୂଚନା ମିଳିଛି। ଭୁବନେଶ୍ୱରରୁ ବିକାଶ ବେହେରାଙ୍କ ରିପୋର୍ଟ, ଡୁମାଣି ଟିଭି।